ଦଶମ ଶ୍ରେଣୀ ଜ୍ୟାମିତି ଅନୁଶୀଳନୀ 1Bର 4 ନମ୍ବର ଡବଲ ଆଇରେ କ୍ୱେଶ୍ଚନ୍ ଅଛି। ଚିତ୍ର 1.34ରେ APB କୋଣ ଓ BPC କୋଣର ସମଦ୍ୱିଖଣ୍ଡକ ମାନ AB ଓ BCକୁ ଯଥାକ୍ରମେ Y ଓ X ବିନ୍ଦୁରେ ଛେଦ କରନ୍ତି। ଯଦି XY ସମାନ୍ତର AC ହୁଏ, ତେବେ ଦର୍ଶାଅ ଯେ P ACର ମଧ୍ୟବିନ୍ଦୁ। ଦେଖ, ପ୍ରଶ୍ନ ଅନୁଯାୟୀ ଦତ୍ତ ଲେଖିଛି, ଚିତ୍ର କରିଛି, ପ୍ରାମାଣ୍ୟ ବି ଲେଖିଛି। ଆଚ୍ଛା, ଦେଖ କ'ଣ ଦେଇଛି କ୍ୱେଶ୍ଚନ୍ରେ ଏବଂ କ'ଣ କରିଛି। ତା ପୂର୍ବରୁ ଟିକେ କହିଦେଉଛି। ତ ଏ କ୍ୱେଶ୍ଚନ୍ 4 ନମ୍ବର I ଭଳିଆ ଏଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, ଆଉ ଇଏ ପରୀକ୍ଷାରେ ମଧ୍ୟ ପଡ଼ିଛି, ପଡ଼ିବାର ଚାନ୍ସ ବହୁତ ଅଛି। ତ ୟାକୁ ମୁଁ ଏକଦମ ସର୍ଟକଟ୍ରେ ଅତି ମାନେ ସରଳ ଭାବରେ ବୁଝେଇଦେବି। ତାକୁ ଆରାମସେ ଏଇଠି ମାନେ ଭିଡ଼ିଓ ମାଧ୍ୟମରେ ହିଁ ତୁମେ ମନେ ରଖିପାରିବ। ତ ଦେଖ କ'ଣ ଅଛି ଯେ APB କୋଣ BPC କୋଣର ସମଦ୍ୱିଖଣ୍ଡକ ମାନ AB ଓ BCକୁ ଯଥାକ୍ରମେ Y ଓ X ବିନ୍ଦୁରେ ଛେଦ କରୁଛି। କିଛି ଅସୁବିଧା ନାହିଁ। ଦେଖ APB କୋଣ, ଦେଖ APB ଏଇ ଯେଉଁ କୋଣଟା APB କୋଣ, ଏଇଟା ବର୍ତ୍ତମାନ ତାର ସମଦ୍ୱିଖଣ୍ଡକ ହେଲା PY, ଯାହାକି ABକୁ Y ବିନ୍ଦୁରେ ଛେଦ କରୁଛି, ଅର୍ଥାତ୍ ଏଇ କୋଣ ସହିତ ଏଇ କୋଣର ପରିମାଣ ସମାନ, ସମଦ୍ୱିଖଣ୍ଡକ ଦେଇଛି। ଆଚ୍ଛା, ତାପରେ କ'ଣ ଦେଇଛି ନା ଆରଟା ସେମିତି ଏଇ ଯେଉଁ BPC କୋଣ, ଦେଖ BPC ଏଇ କୋଣର ସମଦ୍ୱିଖଣ୍ଡକ ହେଲା ଏଇଟା, ଯେଉଁଟା PXଟା, ତ ଏଇ କୋଣ ସହିତ ଏଇ କୋଣର ପରିମାଣ ସମାନ ଅଛି। ଆଚ୍ଛା, ତାପରେ କ'ଣ ନା XY ସମାନ୍ତର AC ମଧ୍ୟ ଦିଆହେଇଛି। ଦେଖ ଏଇ ଯେଉଁ XY AC ସହିତ ସମାନ୍ତର ଦିଆହେଇଛି, ଏତିକି କଥା ଦତ୍ତ ଅଛି। ଏଟା ସମଦ୍ୱିଖଣ୍ଡକ, ଇଏ କୋଣର ସମଦ୍ୱିଖଣ୍ଡକ, XY ସମାନ୍ତର AC ଦିଆଯାଇଛି। ପ୍ରମାଣ କରିବା କ'ଣ ନା P ACର ମଧ୍ୟବିନ୍ଦୁ। ଦେଖ ପିଟା ACର ମଧ୍ୟବିନ୍ଦୁ, ଅର୍ଥାତ୍ AP equal to PC ପ୍ରମାଣ କରିଦେଲେ କାମ ସରିବ। ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଉପାଦ୍ୟ 3 ପ୍ରୟୋଗ ହେବ ଏବଂ ଉପପାଦ୍ୟ 1 ପ୍ରୟୋଗ ହେବ, ତାପରେ ଉତ୍ତର ହେଇଯିବ। ଧ୍ୟାନ ସେ ଦେଖ, ଆରମ୍ଭ କରିବା ପ୍ରମାଣ। ତ ଏଇଠି ଲକ୍ଷ୍ୟ କର, ବର୍ତ୍ତମାନ ଏଇ ଯେଉଁ ତ୍ରିଭୁଜ ଦେଖ, ତ୍ରିଭୁଜ BPC, ତ୍ରିଭୁଜ BPCରେ ବର୍ତ୍ତମାନ ଏଇ ଯେଉଁ PXଟା ସମଦ୍ୱିଖଣ୍ଡକ, ତ ଉପାଦ୍ୟ 3 ଅନୁଯାୟୀ ଏମିତି ଯେତେବେଳେ ସମଦ୍ୱିଖଣ୍ଡକ ହୁଏ ଏଇଟା, ତ ଏଇଟା ବିଭକ୍ତ ଏଇଟା ଇକ୍ୱାଲ୍ ଟୁ ଏଇଟା ବିଭକ୍ତ ଏଇଟା, କାହିଁକିନା ଏଇଟା ସହିତ ଏଇଟା ଲାଗିଛି ଏବଂ ଏଇ ଖଣ୍ଡ ସହିତ ଏଇ ବାହୁ ଲାଗିଛି। ତ ଏଟା ବିଭକ୍ତ ଏଟା ଇକ୍ୱାଲ୍ ଟୁ ଏଇଟା ବାଇ ଏଇଟା। ଯଦି ଏଟା ବାଇ ଏଟା କରୁଛନ୍ତି ତାହେଲେ ଏଟା ବାଇ ଏଟା ହେବ ତା ସାଙ୍ଗରେ ସମାନ। ଆଚ୍ଛା, ତ ଠିକ୍ ଅଛି, ଉପାଦ୍ୟ 3 ଏ BPC ତ୍ରିଭୁଜରେ ଯଦି ପକେଇବା, ଦେଖ PXଟା BPC କୋଣର ସମଦ୍ୱିଖଣ୍ଡ, ତ ଏଇଠି ହେଇଯିବ କ'ଣ ନା BX by XC equal to BP by PC, ଯେମିତି 4 ନମ୍ବର ଆଇରେ କରିଥିଲେ ଡିଟୋ ସେଇଭଳିଆ। ଦେଖ ତ ଲେଖିବା ଯେ ତ୍ରିଭୁଜ BPC ରେ BPC କୋଣର ସମଦ୍ୱିଖଣ୍ଡକ ଏକ୍ଜାକ୍ଟଲି 4 ନମ୍ବର I ଭଳି ସମାନ କଥା ରହୁଛି, ସମଦ୍ୱିଖଣ୍ଡକ PX, ସମଦ୍ୱିଖଣ୍ଡକ PX। ତ ଏଇଠି ପାଇଯିବା କ'ଣ ନା BX by XC, BX by XC is equal to BP by PC। ଏଟା ହେଲା ଉପପାଦ୍ୟ 3 ଦ୍ୱାରା, ଉପପାଦ୍ୟ 3 ଦ୍ୱାରା। ଆଚ୍ଛା, ଏଇଟା ରହିଲା I। ତାପରେ ଠିକ୍ ସେହିପରି ତ୍ରିଭୁଜ BPA ରେ ଖାଲି ସି ଜାଗାରେ ଏ ପକେଇବା, BPA ରେ BPA କୋଣର, ଦେଖ ଏଠି APB କୋଣ ଦିଆହେଇଛି, APB ଯାହା BPA କୋଣ ସେୟା, ର ସମଦ୍ୱିଖଣ୍ଡକ କିଏ ନା PY। ତ ଏଠି ପାଇଯିବା BY by YA equal to BP by AP। ତ implies BY by YA is equal to BP by AP, BP by PA ବା AP ଏକା କଥା, PA ଯାହା AP ସେୟା, BP by PA। ଏଟା ବି ସେଇ ଉପପାଦ୍ୟ 3 ଦ୍ୱାରା, ଉପପାଦ୍ୟ 3 ଦ୍ୱାରା। ଆଚ୍ଛା, ଏଟାକୁ ଇକ୍ୱେସନ୍ ଡବଲ I କଲି। ଆଚ୍ଛା, ତାପରେ ଆଉ କ'ଣ ଦେଇଛି ଧ୍ୟାନ ଦିଅ। ଆଉ ଦେଇଛି ଯେ XY ସମାନ୍ତର AC। ଆଚ୍ଛା, ଉପାଦ୍ୟ 1 ଅନୁଯାୟୀ ଯଦି XYଟା AC ସାଙ୍ଗରେ ସମାନ୍ତର ହେଉଛି, ତାହେଲେ ଏଇ ଅନୁପାତ ଇକ୍ୱାଲ୍ ଟୁ ଏଇ ଅନୁପାତ ହେବ, ଅର୍ଥାତ୍ BX by XC equal to BY by YA ହେବ। ଲେଖିଦେବା ସେଇଟା ଯେ ପୁଣି କ'ଣ ନା ତ୍ରିଭୁଜ ABCରେ, କେଉଁ ତ୍ରିଭୁଜରେ ଟିକେ ଦର୍ଶାଇଦେବା, ତ୍ରିଭୁଜ ABCରେ XY ସମାନ୍ତର AC, ଏଇଟା ଦତ୍ତ ଅଛି, ଦତ୍ତ XY ସମାନ୍ତର AC ଦତ୍ତ ଅଛି। ତ ଏଇଠି ଆମେ କହିପାରିବା କ'ଣ ନା BX by XC, BX by XC is equal to BY by YA। ଏଇଟା ଉପପାଦ୍ୟ 1 ଦ୍ୱାରା, ଉପପାଦ୍ୟ 1 ଦ୍ୱାରା। ଆଚ୍ଛା, ତ ଦେଖ ଏଇଠି ଟିକେ ଇମ୍ପ୍ଲାଇଜ୍ କରିବି, ଧ୍ୟାନ ଦିଅ। BX by XC ଏଇଠି ଅଛି, BX by XC ଆଇରେ, BY by YA, ଦେଖ, BY by YA ଏଇଟା ଅଛି ଡବଲ୍ ଆଇରେ, ତ BX by XC ଜାଗାରେ ଆମେ BP by PC ପକାଇ ପାରିବା। BY by YA ଜାଗାରେ, ଏଇ BY by YA ଜାଗାରେ BP by PA ପକାଇ ପାରିବା। ତ ସିଧା ସିଧା ମୁଁ ଏଇଠି ଇମ୍ପ୍ଲାଇଜ୍ କରି ପକାଇ ଦେଉଛି, ତାପରେ ରାଇଟ୍ ସାଇଡ଼୍ରେ ରିଜିନ୍ଟା ଲେଖିଦେବି। BX by XC ଜାଗାରେ BP by PC ପକାଇବା, BP by PC। BY by YA ଜାଗାରେ BP by PA ପକାଇବା, BP by PA। ଆଚ୍ଛା, ଏଇଟା କେଉଁଠୁ ଆଣିଲେ ନା ଯେହେତୁ I O double I ରୁ ପାଇଲେ, ଆଇରୁ BX by ଏକ୍ସିର ମୂଲ୍ୟ ଏବଂ ଡବଲ୍ ଆଇରୁ BY by YA ର ମୂଲ୍ୟ। ଆଚ୍ଛା ଦେଖ, ଇମ୍ପ୍ଲାଇଜ୍ ବର୍ତ୍ତମାନ ଉପରେ BP BP ବାଦ ପଡ଼ିଗଲେ PC equal to PA ହେଇଯିବ, ସିଧା ସିଧା ଯେ PC is equal to PA। ଲକ୍ଷ୍ୟ କର, ଯଦି ପିସିଟା PA ସାଙ୍ଗରେ ସମାନ, ତ ପିଟା ନିଶ୍ଚିତ ଏସିର ମଧ୍ୟବିନ୍ଦୁ, ନ ମଧ୍ୟବିନ୍ଦୁ ହେଇଥିଲେ ସମାନ କେମିତି ହେବ? ତ ଏଠି କହିପାରିବା ଯେ ଅତଏବ ପି ଏସିର ମଧ୍ୟବିନ୍ଦୁ, ଯେଉଁଟାକି ଦେଖ ପ୍ରାମାଣ୍ୟରେ ଥିଲା, ପି ଏସିର ମଧ୍ୟବିନ୍ଦୁ। ତ ସିଧା ସିଧା ପ୍ରମାଣ ହେଇଗଲା। ଏଠି ଡାଇରେକ୍ଟ ଲେଖିବା ପ୍ରୁଭ୍ଡ।